Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇସ୍, ସକାଳରୁ ଏବେ 7ଟା ବାଜିଗଲାଣି, ତ ଆସିକି କିଚେନ୍ ହାଜର ଯାଇଛି। ତ ଫାଷ୍ଟ ମୁଁ କୁକରରେ ଭାତ ବସେଇଦେଲି, କାରଣ ଆଜି ହଜବେଣ୍ଡ ଅଫିସ୍ ଯିବେ, ତ ତାଙ୍କ ପାଇଁ ଟିଫିନ୍ ବନାଉଥିଲି। ତାପରେ ବ୍ରେକଫାଷ୍ଟରେ ମୁଁ ଏଇଠି ଦୋସାର ବ୍ୟାଟର୍ ଥିଲା, ତ ଦୋସା ଉପରେ ଏମିତି ପିଆଜ, କଞ୍ଚା ଲଙ୍କା ସବୁ ଚପ୍ କରିକି କାଟିକି ପକାଇଦେଲି। ଚକୁଳି ପିଠା ଟାଇପ୍ର କରିଦେଲି ଟିକେ, ତ ଫଟାଫଟ ବନିଗଲା, କାରଣ ଲେଟ୍ ହେଇଯିବ ବୋଲି ଆଉ ମୋତେ ବିଲକୁଲ ବି ଟାଇମ୍ ନଥିଲା। କ'ଣ ମୁଁ କରୁଥିଲି ସକାଳୁ ଉଠିକି ମୋତେ ନିଜେ ବି ଜଣା ନାହିଁ। ଫଟାଫଟ ସେ ତାପରେ ମୋ ଦେହଟା ବି ଭଲ ନଥିଲା ଟିକେ, ସେଥିପାଇଁ ଏତେ ଦିନ ହେଲା ଭିଡ଼ିଓ ନେଇକି ଆସିପାରୁନଥିଲି। ତ ଆପଣମାନେ ନିହାତି ଭାବରେ ଚାହିଁକି ଥିବେ ଭିଡ଼ିଓ କାହିଁ ଏତେ ଦିନ ହେଲା ଆସୁନଥିଲା। ଆକ୍ଚୁଆଲି ମୋତେ ଟିକେ ଜ୍ୱର ଥଣ୍ଡା ଜୋରଦାରରେ ହେଇଯାଇଥିଲା। ସୋ ଆପଣମାନେ ତ ମୋ ଟୋନ୍ ଶୁଣିକିରି ଜାଣିପାରୁଥିବେ କେତେ ଜୋରଦାରରେ ମୋତେ ପୁରା ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ଆଣିପାରୁନଥିଲି ଭିଡ଼ିଓ। ତ ଏବେ ମୁଁ ରେଗୁଲାର ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ତ ଏଇଠି ତା ଭିତରେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ତ ହଜବେଣ୍ଡ ଏଇଠି ଶୋଇକି ଉଠିକି ଫ୍ରେଶ୍ ହେଇକି ବସିଥିଲେ, ତ ଫଟାଫଟ ତାଙ୍କୁ ନେଇକି ଦେଲି, ସେ ଖାଇଦେଲେ। ତାପରେ ଏଇଠି ମୁଁ ଫ୍ରାଏଡ଼୍ ରାଇସ୍ ବନେଇବାକୁ ନା ମୁଁ ସବୁ ଭେଜିଟେବୁଲ୍ସ କାଟିକି ରଖିଦେଉଛି ଟିଫିନରେ ହଜବେଣ୍ଡଙ୍କୁ ଦେବି ବୋଲି। ତ ଏଇଠି ଫ୍ରାଏଡ଼୍ ରାଇସ୍ କରିବାକୁ ଯେମିତି ମୁଁ ବନାଏ ଆପଣମାନେ ତ ଜାଣିଛନ୍ତି, ଆଉ ରେସିପି ସେୟାର କରୁନି। ତ ସୋରିଷ ତେଲ ମୁଁ ଏଇଠି ୟୁଜ୍ କରୁଛି। ତାପରେ ଟିକେ ଫୁଟଣ ପକାଇଦେଲି, କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର ଆଉ ପିଆଜ ସବୁ ସ୍ଲାଇସ୍ କରି କାଟିଥିଲି, ପକାଇ ଦେଇକିରି ଫ୍ରାଏ କରିଦେବେ। ତାପରେ ଅଦା ଗୁଡ଼ାକୁ ଛେଚିକିରି ଟିକେ ପକାଇଦେବେ, ତା ସାଙ୍ଗେ ରସୁଣ ମୁଁ ଚପ୍ କରି କାଟି ଦେଇଥିଲି ପକାଇଦେଲି, ଆଉ ଟମାଟର, ଗାଜର, କ୍ୟାପ୍ସିକମ୍ ସବୁ ଯାହା ସବୁ ଭେଜିଟେବୁଲ୍ସ ଥିବ ସବୁ ପକାଇ ଦେଇକି ତାକୁ ମସଲା ଗୁଣ୍ଡ ସବୁ ପକାଇଦେବେ। ପକାଇକି ଫ୍ରାଏ କରିଦେଇକି ତାପରେ ଭାତ ଯେଉଁ କୁକର୍ରେ ହେଉ କି ଆପଣମାନେ ଡେକ୍ଚିରେ ହେଉ ଯେଉଁଥିରେ ରାନ୍ଧିଥିବେ ସେଇଥିରୁ କାଢ଼ିକିରି ଆପଣମାନେ ପକାଇକି ଆରାମସେ ଘାଣ୍ଟି ଦେବେ। ତ ମିକ୍ସ କରିକିରି ପୁରା ଗୋଳେଇ ଦେବେ। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ତ ଦେଖିବେ ବହୁତ ବଢ଼ିଆ ସେ ପୁରା ଖିଲା ଖିଲା ଫ୍ରାଏଡ଼୍ ରାଇସ୍ ହେଇଯିବ। ତ ମୁଁ ତ ଫ୍ରାଏଡ଼୍ ରାଇସ୍ କଲେ ନା ପ୍ରାୟ ଟାଇମ୍ କୁକର୍ରେ ହିଁ କରିଦିଏ, କାରଣ ବହୁତ ସମୟ ଯାଏଁ ରହିବ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ସୋ ଗାଇସ୍, କଥାବାର୍ତ୍ତା ହେଲା ଭିତରେ ଦେଖିପାରୁଥିବେ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାଣି। ତ ଟିଫିନରେ ଫଟାଫଟ ମୁଁ ଆମର ଯେଉଁ ଫଏଲ୍ ପେପର୍ ଆଡ଼୍ କରିଦେଇକି ରଖିଦେଇକି ସେଇଥିରେ ଗରମ ଗରମ ଫ୍ରାଏଡ଼୍ ରାଇସ୍ ସବୁ ରଖିଦେଲି। ଆଉ ରଖିଦେଇକି ତାକୁ କଭର୍ କରିକି ତାଙ୍କୁ ଟିଫିନରେ ଦେଇଦେଲି ବ୍ୟାଗ୍ରେ ରଖିକି। ତ ସିଏ ସେପଟେ ତାଙ୍କର ଯେଉଁ ଲ୍ୟାପଟପ୍ ହେରିକା ସବୁ ରଖୁଛନ୍ତି, କାରଣ ତାଙ୍କର ଆଜି ଅଫିସର ଲାଷ୍ଟ ଡେ, ତ ସେ ସେଇଥିପାଇଁ ଯାଉଛନ୍ତି। ଆକ୍ଚୁଆଲି ତାଙ୍କର ସବୁ ଜିନିଷପତ୍ର ସବୁ ଦେଇକିରି ଆସିବେ, ଯେଉଁଟା ଲ୍ୟାପଟପ୍ ହଉ କି ହେଡ଼ଫୋନ୍ ହଉ ସବୁ। ତ ତାଙ୍କର ଏନ୍ଟିଟିରୁ ଆଜି ବିଦାୟ ମାନେ ସରିଯିବ, ଆଉ ଯିବେନି ସେ ଏନ୍ଟିଟି। ତ ତାପରେ ଦେଖିବା କ'ଣ ଆଗକୁ ହେଉଛି। ତ ଏଠିକିନା ସେ ରେଡ଼ି ହେଇକିରି ପଳେଇଲେଣି। ତ ଗଲା ପରେ ନା ମୁଁ ଏଇଠି ଟିକେ ମୋର ସାଫ ସଫାଇରେ ଲାଗି ପଡ଼ିଥିଲି, କାରଣ ସବୁବେଳେ ଆପଣମାନଙ୍କର କମ୍ପ୍ଲେନ୍ ଆସୁଥିଲା ଦିଦି ଘର ସଜଉନାହାନ୍ତି, ପୁରା ବିନଛତ୍ର କରିକି ଅଳିଆ ଗନ୍ଧିଆ କରି ରଖିଛନ୍ତି ବୋଲି। ତ ଆକ୍ଚୁଆଲି ଦେହ ପା ଟିକେ ମଝିରେ ମଝିରେ ଭଲ ରହୁନି, ତ ଆଉ ସଜାସଜି କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଭାଇ ଆସିକି ଏଠି ନାଇଟ୍ ସିଫ୍ଟରୁ ଆସିଥିଲା, ତ ସିଏ ତା ବାଟରେ ଶୋଇଛି ସୋଫାରେ। ତ ମୁଁ ମୋର ସବୁ ଝାଡ଼ାଝାଡ଼ି କରିକି ଅଳିଆ ପତ୍ର ସବୁ କାଢ଼ାକାଢ଼ି କରିଦେଲି, ଯାହା ସବୁ ଆମର ୱେଷ୍ଟ ଜିନିଷ ଥିଲା ସବୁ ନେଇକି ଫିଙ୍ଗା ଫୋପଡ଼ା କରିଦେଲି, କାରଣ ସେଗୁଡ଼ାକ ରଖିଲେ ନା ଆହୁରି ଅଳିଆ ହେଉଛି, ପୁଣି ତାପରେ ତାପରେ ସବୁ ଗଦା ହେଇକିରି ରହୁଛି। ତ ଟେବୁଲଟାକୁ ତ ମୁଁ ଟିଭି ପାଖଟା ଯେତେ ଥର ସଜଉଛି, ଗୋଟେ ହେଲା ମୋର ଭାଇ ଆଉ ଗୋଟେ ହଜବେଣ୍ଡ, ଦୁଇ ଜଣ ଯାକ ଏମିତି ଗନ୍ଧିଆ କରୁଛନ୍ତି ଯେ ଆଉ କ'ଣ କହିବି କୁହନ୍ତୁ। ସବୁବେଳେ ଝାଡ଼ି ଝାଡ଼ି ଯାଉଛି, ଆସିଲା ବେଳକୁ କାହାର ଘଣ୍ଟା, କାହାର ପାଣି ବୋଟଲ, କାହାର କ'ଣ ପଡ଼ିଥିବ ଯେ ଜଣା ନାହିଁ। ତ ସେଇଥିପାଇଁ ମୋତେ ବିରକ୍ତିଆ ଲାଗୁଛି। ତ ଆଜି ଆଉ ଥରେ କୋଲିନ୍ ବୋଲିନ୍ ଧରିକି ଭଲରେ ପୁରା ସଫା କରିକି ପୁରା କ୍ଲିନ୍ କରିଦେଲି। ତ କ୍ଲିନ୍ କଲା ପରେ ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି ପୁରା ହଲ୍ଟା ମୋର। ତାପରେ ଏଇଠି ମୋର ବେଡ଼ରୁମ୍ର ମିରରଟା ଟିକେ ଗନ୍ଧିଆ ଯାଇଥିଲା, ଯେଉଁ ସିନ୍ଦୁର ଫିନ୍ଦୁର ଲଗାଉଛି ପୁରା ଛିଟକା ପଡ଼ିକି ଥିଲା। ତ ସେଇଟା ବି ଭାବିଲି ପୋଛାପୋଛି ତ କରୁଛି, ହେଇ ମିରରଟା ବି ସଫା କରିଦେଲେ ଟିକେ ଭଲ ଲାଗିବ ମୁହଁ ଫୁହଁ ଦେଖିବାକୁ। ତାପରେ ଏଇଠି ଘର ଝାଡ଼ୁ ହେରିକା ମାରିଦେଲି। ତ ମାରି ସାରିଲା ପରେ ଘର ପୋଛା ବି ମାରିଦେଲି, କାରଣ ଯେଉଁ ଝାଡ଼ା ଝାଡ଼ି କଲି ନା ପୁରା ଡଷ୍ଟ ହେଇକିରି ଘରଟା ଥିଲା। ମୁଁ କହିଲି ଖା ପିଆ କରୁଛେ ନା ତଳେ ବସିକି ଏମିତିରେ ଭଲ ଲାଗୁନି, ଗନ୍ଧିଆ ଲାଗିଲା। ମୁଁ କହିଲି ପୋଛାଟା ମାରିଦେଲେ କ୍ଲିନ୍ ଲାଗିବ, ସାଫ ସଫାଇ ବି ହେଇଯିବ। ତ ଫଟାଫଟ ସେ ଘର ସଫା କରିକି ପୁରା ପୋଛାପୋଛି ମାରିକି ତାପରେ ସବୁ କ୍ଲିନ୍ ହେଇଗଲା। ତ ଲାଷ୍ଟକୁ ମୋର ଘରଟା ଦେଖନ୍ତୁ ପୁରା କେମିତି ସୁନ୍ଦର ଭାବରେ ମୁଁ ସଜେଇଛି, ଆଉ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରି ନିଶ୍ଚୟ ଭାବରେ।
ସୋ ଗାଇଜ୍, ଦେଖିଲେ ତ ହଲ୍ଟା ମୁଁ କେତେ ସୁନ୍ଦର ଭାବରେ ସଜାସଜି କରିଛି। ତାପରେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ପୂଜାପୂଜି ମୋର ସରିଗଲାଣି। ତାପରେ କିଚେନକୁ ଗଲି, ଦେଖିଲି କ'ଣ ରାନ୍ଧିବି ବୋଲି ଭାବିଲି। ତାପରେ ଦେଖିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ଜୋରସୋର ସେ ଭୋକ ଲାଗିଲାଣି। ତ ସେଇଥିପାଇଁ ହଜବେଣ୍ଡକୁ କହିଦେଇଥିଲି ଗାଧେଇ ଯିବା ପୂର୍ବରୁ ଯେ ତମେ ଗୋଟେ ଜୋମାଟୋରୁ ମୋ ପାଇଁ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଦିଅ। ସିଏ ଗୋଟେ ଅର୍ଡ଼ର କରିଦେଇଥିଲେ। ତ ମୁଁ ଗାଧେଇକି ଆସିବା ଭିତରେ ସେ ପଳେଇ ଆସିଥିଲା। ତ ଆସିଲା ବେଳକୁ ଆମେ ଭାଇର ମୋର ଦୁଇ ଜଣ ଯାକ ମିଶିକି ବିରିୟାନୀ ଖାଇ ଦେଇଥିଲୁ। ତାପରେ ଖାଇସାରିକିରି ଯେଉଁ ମଜା ଲାଗିଲା ଶୋଇବାକୁ, ଆଉ କ'ଣ କହିବି, ବଢ଼ିଆ ଆନନ୍ଦ ଲାଗିଲା। ତ ବଢ଼ିଆ ଟେଷ୍ଟ ଥିଲା। ଏଇଟା ଏମ୍ପାୟାର ହୋଟେଲର ମାନେ ବିରିୟାନୀଟା, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ଏଇଠୁ ହିଁ ମଗେଇଥାଏ। ତ ଭଲ ଲାଗେ ଟେଷ୍ଟଟା ଆର, ଆଉ ସ୍ପାଇସି ବି ବେଶୀ ନଥାଏ। ତ ଦୁଇ ଜଣ ଯାକ ଆମେ ବସିକି ବିରିୟାନୀ ଖାଉଛୁ। ତା ଭିତରେ ଆପଣମାନେ ହଜବେଣ୍ଡଙ୍କର ଅଫିସ୍ ଟୁର୍ଟା ଏନ୍ଜୟ କରନ୍ତୁ, କାରଣ ସବୁବେଳେ ଆପଣମାନେ କହୁଛନ୍ତି ହଜବେଣ୍ଡଙ୍କ ଅଫିସ୍ ଟୁର୍ ଆପଣମାନେ ଦେଖୁନାହାନ୍ତି ବୋଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଯେହେତୁ ତାଙ୍କର ଲାଷ୍ଟ ଡେ ଆଜି ଅଫିସର, ତ ସିଏ ଆଜି ଗୋଟେ ତାଙ୍କର ଅଫିସ୍ ଟୁର୍ କରୁଛନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କର ହେଉଛି ଅଫିସଟା। ତ ପୁରା ଏଣ୍ଟ୍ରିଟା କେତେ ବଡ଼ ଅଫିସଟା, ଆଉ ବାହାରୁ କେତେ ସୁନ୍ଦର ପୁରା ଦେଖାଯାଉଛି। ଆପଣମାନେ ତ ପ୍ରାୟ ଟାଇମ୍ ଯେଉଁ ମୁଁ ଗାର୍ଡ଼େନକୁ ଯାଏ ବୁଲିବାକୁ, ସେଇ ଟାଇମ୍ରେ ଆପଣମାନେ ଦେଖିଛନ୍ତି ବାହାରୁ। ଏଇଟା ହେଉଛି ତାଙ୍କର କାଫେ ଏରିଆଟା, ଯେଉଁଠିକି ସେମାନେ ସବୁ କଫି ଟିର ଏନ୍ଜୟ ନିଅନ୍ତି ସାଙ୍ଗସାଥି ବସିକି। ତ ଏଇଠିକିନା ସମୋସା, କଚୋରି, ସ୍ଲାଇସ୍, ତା ସାଙ୍ଗେ ରେଡ଼୍ ଚଟଣି, ଗ୍ରୀନ୍ ଚଟଣିର ଏନ୍ଜୟ ନେଉଛନ୍ତି ବସିକି। ତ ଏଇଟା ହେଉଛି ତାଙ୍କର ଅଫିସ୍ କ୍ୟାବିନ୍, ଯେଉଁଟାକି ତାଙ୍କର ସବୁ ଟିମ୍ ମେମ୍ବର ସମସ୍ତେ ମିଶିକିରି କାମ କରନ୍ତି। ତ ବହୁତ ସୁନ୍ଦର ଥିଲା। ଆଉ ବାହାର ପଟ ଏରିଆଟା ଦେଖନ୍ତୁ, ଉପରୁ ଠିଆ ହେଇକି ଦେଖିଲେ କେତେ ସୁନ୍ଦର ଭ୍ୟୁଟା ପୁରା ବାହାରକୁ ଦେଖାଯାଉଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଇଭିନିଂ ଟାଇମ୍ର ମାନେ ଭ୍ୟୁଟା ତ ବଢ଼ିଆ ଲାଗୁଥିଲା। ତ ଏବେ ତାଙ୍କର ରିଟର୍ଣ୍ଣ ଟାଇମ୍ ହେଲାଣି, ତ ସେ ଗାଡ଼ି ପାର୍କିଂ କରିଥିଲେ, ତ ଫଟାଫଟ ସେ କାର୍ ନେଇକି ଘରକୁ ରିଟର୍ଣ୍ଣ କଲେ।
ତ ଏବେ ତ ସବୁ କାମ ସରିଗଲାଣି। ତ ସରିଲା ପରେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ଆସି କଥାବାର୍ତ୍ତା ହବା। ସୋ ଗାଇଜ, ମୁଁ କମେଣ୍ଟ ଆକ୍ଚୁଆଲି ପଢୁଥିଲି, କେତେ ଜଣ ବହୁତ କମନ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଦିଦି, ଆଉ ତମର ଫେସ୍ଟା ଏତେ ଗ୍ଲୋ କେମିତି ଦେଖାଯାଉଛି, ଏତେ ଚମକୁଛ କେମିତି ବୋଲି। ତ ସେ କଣ ୟୁଜ୍ କରୁଛନ୍ତି କି ମାନେ କଣ ଲଗେଇଲା ପରେ କେତେ ଦିନ ପରେ ଫରକଟା ଜଣା ପଡୁଛି, ତ ସେ ବିଷୟରେ ଆଜି ଆକ୍ଚୁଆଲି ମୁଁ କହିବି। ତ ମୁଁ ଆକ୍ଚୁଆଲି ୟୁଜ୍ କରୁଛି ମାମା ଆର୍ଥର, ଏଇଟା ହେଉଛି vitamin C daily glow face କ୍ରିମ୍ଟା, ଆଉ ଏଇଟା ହେଉଛି ଭିଟାମିନ୍ ସି ଡେଲି ଗ୍ଲୋ ସନସ୍କ୍ରିନ୍ଟା, ଯୋଉଟାକି SPF 50 ଅଛି, ଯୋଉଟାକି ଆମର ଫେସ୍ ପାଇଁ ବହୁତ ହି ହେଲ୍ପଫୁଲ୍। ତ ମତେ ତ ବହୁତ ହି ବଢିଆ ଲାଗିଲା, ଏଇ ଦିଟା ଯାକ ୟୁଜ୍ କରିଛି ଆକ୍ଚୁଆଲି। ତ ଏଥିରେ ଅଛି vitamin C daily glow face କ୍ରିମ୍ଟାରେ with vitamin C and turmeric ଅଛି, ଯୋଉଟାକି ଆମର ଭିଟାମିନ୍ ସିଟା ନା ହେଲ୍ପ କରୁଛି ଆମର ସ୍କିନ୍ଟାକୁ ଗୋଟେ ବ୍ରାଇଟନିଂ କରିବାରେ, ଆଉ ଟର୍ମରିକଟା ଗୋଟେ ଆମର ସ୍କିନ୍ଟାକୁ ଗ୍ଲୋ ଦଉଛି। ଜାଣିଛନ୍ତି ତ, ଟର୍ମରିକଟା ଗୋଟେ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟ, ଯୋଉଟାକି ଆମର ଫେସ୍ ପାଇଁ ବହୁତ ହି ଭଲ ଥାଏ ଆଉ ଫେସ୍କୁ ପୁରା ଗ୍ଲୋ କରିଥାଏ। ଆଉ ଏଇଟା ହଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି, ଏଥିରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ, ଯେମିତିକି ପାରାବିନ୍, ସିଲିକନ୍ ସଲଫେଟ୍। ତ ବହୁତ ହି ଭଲ ଜିନିଷଟା ଆଉ ମେଡ୍ ସେଫ୍ ସାର୍ଟିଫାଇଡ୍, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟା ହଉଛି ଅଲ୍ ସ୍କିନ୍ ଟାଇପ୍ର। ସୋ ଫ୍ରେଣ୍ଡସ୍, ଏହି ଯୋଉ ଡେଲି କ୍ରିମ୍ଟାରେ ସବୁ ଯୋଉ ମେନ୍ ଇନଗ୍ରିଡିଏଣ୍ଟ ଅଛି, ସେଗୁଡାକ ହେଲା ଯେମିତିକି ଭିଟାମିନ୍ ସି ଏଥିରେ ଅଛି, ଟର୍ମରିକ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଅଛି, ତା ସହିତ ଗ୍ଲିସରିନ୍ ଅଛି। ତ ଏଇ ସବୁ ଜିନିଷ ପୁରା ନ୍ୟାଚୁରାଲ ଜିନିଷ, ଯୋଉଟାକି ଆମର ଫେସ୍ର ଗ୍ଲୋ ଗୋଟେ ଦେଇଥାଏ ଆଉ ଆମର ଫେସ୍ ପାଇଁ ବି ବହୁତ ହି ଭଲ ଥାଏ। ସୋ ଫ୍ରେଣ୍ଡସ୍, ଏଇ କ୍ରିମ୍ଟା ଆପଣମାନେ ଡେଲି ୟୁଜ୍ କରିପାରିବେ, ଯୋଉଟାକି ସ୍କିନ୍ ପାଇଁ ବହୁତ ହି ଇଫେକ୍ଟିଭ ହବ। ଆଉ ଏହାର ସ୍ମେଲ୍ କହିବାକୁ ଗଲେ ନା ବହୁତ ହି ଭଲ ଅଛି, ଆଉ ତାର ଟେକ୍ସଚରଟା ବି ବହୁତ ଭଲ ଅଛି। ଆପଣମାନେ ଏମିତି ନେଇକିରି ତ ଯେତିକି ଆପଣମାନଙ୍କୁ କ୍ରିମ୍ ଦରକାର ନା, ଆପଣମାନେ ନେଇକିରି ଫେସ୍ରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ବହୁତ ହି ମାନେ ବଢିଆ କ୍ରିମ୍ଟା, ଯେମିତିକି ପୁରା ଚିପଚିପକା ନାହିଁ, କିଛି ବି ନାହିଁ, ଆଉ ଅବଜର୍ଭ ବି ସାଙ୍ଗେ ସାଙ୍ଗେ ହେଇଯାଉଛି, ବେଶୀ ଟାଇମ୍ ଲାଗୁନି। ତ ମତେ ସେମିତିଆ କ୍ରିମ୍ ବି ବହୁତ ପସନ୍ଦ। ତ ଇଏ ଦେଖନ୍ତୁ, କେତେ ଜଲ୍ଦି ପୁରା ଅବଜର୍ଭ ହେଇଗଲା ଆଉ କିଛି ଚିପଚିପକା ଲାଗୁନି। ତ ବହୁତ ଭଲ ଲାଗିଲା ଏଇଟା। କ୍ରିମ୍ଟା ଆପଣମାନେ ୟୁଜ୍ କରିବେ, କିନ୍ତୁ ତାପରେ ତ ଆମକୁ ସନସ୍କ୍ରିନ୍ ବି ୟୁଜ୍ କରିବାକୁ ପଡ଼ିବ ନା, କାରଣ ଆଜିକାଲି ଯେମିତି ଖରା ହଉଛି ନା, ବାହାରକୁ ବିନା ସନସ୍କ୍ରିନ୍ରେ ତ ଯିବା ମୁସ୍କିଲ ହେଇଯାଉଛି। ତ ସେଇଥିପାଇଁ ଏଇଟା ହଉଛି ମାମା ଆର୍ଥର ଭିଟାମିନ୍ ସି ଡେଲି ଗ୍ଲୋ ସନସ୍କ୍ରିନ୍ଟା, ଯୋଉଥିରେ SPF 50 ଅଛି। ତ ସୁଇଟେବୁଲ ଫର ଅଲ୍ ସ୍କିନ୍ ବି ଏଇଟା। ଆଉ ତା ସହିତ ଏଥିରେ ବି କିଛି harmful chemical, paraben, sulphate, silicone କିଛି ବି ନାହିଁ। ଏଇଟା ମେଡ୍ ସେଫ୍ ସାର୍ଟିଫାଇଡ୍ ଆଉ ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ, ସମସ୍ତେ ୟୁଜ୍ କରିପାରିବେ ଆରାମସେ। ଆଉ ତା ସହିତ ଏଥିରେ ଯୋଉ ମେନ୍ ଇନଗ୍ରିଡିଏଣ୍ଟ ଅଛି, ଯୋଉଟା ହେଲା କି ଆମର ଏଥିରେ ଅଛି ଲେମନ ଏକ୍ସଟ୍ରାକ୍ଟ ଅଛି, ଅରେଞ୍ଜ ଆପିଲ ଏକ୍ସଟ୍ରାକ୍ଟ ଅଛି, ଆଉ ଟର୍ମରିକ, ଭିଟାମିନ୍ ସି ମସ୍ତ ଏଥିରେ ଅଛି। ତ ଭିଟାମିନ୍ ସି ଯୋଉ ଏଥିରେ ଅଛି, ଆମର ସ୍କିନ୍ଟାକୁ ବ୍ରାଇଟନିଂ କରିବାରେ ହେଲ୍ପ କରିଥାଏ। ଆଉ ଟର୍ମରିକ ଯୋଉ ଅଛି ନା, ଆମର ଗୋଟେ ସ୍କିନ୍ଟାକୁ ପୁରା ନ୍ୟାଚୁରାଲ ଗ୍ଲୋ ଦେଇଥାଏ, ଯୋଉଟା କି ବହୁତ ହି ଭଲ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତାର ସ୍ମେଲ କହିବାକୁ ଗଲେ ନା ବହୁତ ହି ବଢିଆ ସ୍ମେଲ ଅଛି, ତ ବହୁତ ବଢିଆ ସ୍ମେଲ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଯେତିକି ଦରକାର ନା, ଆପଣମାନେ ସେତିକି ନେଇକି ଫେସ୍ରେ ୟୁଜ୍ କରିପାରିବେ କ୍ରିମ୍ ୟୁଜ୍ କଲା ପରେ। ତ ୟାର ଟେକ୍ସଚରଟା ବି ବହୁତ ହି ବଢିଆ, ବିଲକୁଲ ବି ଚିପଚିପକା ନାହିଁ, ଆଉ ଅବଜର୍ଭ ବି ସାଙ୍ଗେ ସାଙ୍ଗେ ହେଇଯାଉଛି ସ୍କିନ୍ରେ। ତ ସେଇଟା ମତେ ବହୁତ ହି ଭଲ ଲାଗିଲା। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଅବଜର୍ଭ କରିଗଲା ଆଉ କେତେ ବ୍ରାଇଟନିଂ ଦେଖାଯାଉଛି ସ୍କିନ୍ଟା, ଦେଖିପାରୁଥିବେ।
ତ ଆପଣମାନେ ୟୁଜ୍ କଲା ପରେ ସନସ୍କ୍ରିନ୍ଟା ମିନିମମ୍ 20 ମିନିଟ୍ ପରେ ଆପଣମାନେ ବାହାରକୁ ବାହାରିବେ, ସାଙ୍ଗେ ସାଙ୍ଗେ ବିଲକୁଲ ୟୁଜ୍ କରିକି ବାହାରିବେନି ସନସ୍କ୍ରିନ୍। ତ ଏଇଟା ହେଲା ଟିପ୍ସ ଆପଣମାନଙ୍କ ପାଇଁ। ଆପଣମାନେ ତ ଏଇ ଦିଟାକ ଭିତରେ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ଏଇ ଦିଟାକ ଦରକାର ନା, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠି ଯାଇ ଚେକ୍ କରି କିଣିପାରିବେ। ଆଉ ଆଭେଲେବୁଲ ଅଛି ଅଫଲାଇନରେ ଆମାଜନ ଆପ୍ରେ।
ମାମାଆର୍ଥ ଆପ୍ରେ, ମାମାଆର୍ଥ ୱେବସାଇଟ୍, ନାଇକା, ପର୍ପଲ୍, ଫ୍ଲିପକାର୍ଟ ଆଉ ସବୁଥିରେ ଆଭେଲେବୁଲ୍ ଅଛି, ଆପଣମାନେ ଆରାମସେ କିଣିପାରିବେ।
ମୋର କୁପନ କୋଡ୍ ୟୁଜ୍ କରିବେ, ଯୋଉଟାକି ମୁଁ ଯୋଉଟା ସ୍କ୍ରିନରେ ମେନସନ କରିଦେଇଛି, ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିଯିବ। ତ ବହୁତ ହି ବଢିଆ ଜିନିଷଟା। ଆଉ ଜାଣିଛନ୍ତି, ମାମା ଆର୍ଥ ଗୋଟେ ପ୍ଲାଷ୍ଟିକ ପଜିଟିଭ ବ୍ରାଣ୍ଡଟା, ଯୋଉଟାକି ଆପଣମାନେ ମାମା ଆର୍ଥରୁ କିଛି ବି ଜିନିଷ ଯଦି ଅର୍ଡର କରୁଛନ୍ତି ନା, ସେଇ ଅର୍ଡର ଲିଙ୍କଟା ସେମାନେ ଗୋଟେ ଟ୍ରି ସହିତ ଆଟାଚ୍ କରିଦେବେ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରିଥାନ୍ତି। ତ ତାଙ୍କର ଟାର୍ଗେଟ ଅଛି ଯେ 2025 ସୁଦ୍ଧା ସେମାନେ 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବେ, ଯୋଉଟାକି ବହୁତ ହି ବଢିଆ ଜିନିଷ।
ଗାଇଜ୍, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତାପରେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30 ପାଖାପାଖି ହେଇଗଲାଣି। ତ ଆଜି ମୋର ସନ୍ଧ୍ୟା ହେରିକା ତ ଦିଆ ସରିଲାଣି। ଏପଟେ ଆଜି ଆମର ସନ୍ଧ୍ୟା ବି ହେଇଗଲାଣି, ଆପଣମାନେ ଦେଖି ଜାଣିପାରୁଥିବେ ଖିଡ଼ିକିରୁ। ତ ସନ୍ଧ୍ୟା ହେଲାଣି ଯେହେତୁ, ତ ସନ୍ଧ୍ୟା ନିହାତି ଦେବି। ତାପରେ ମୋର ଚା ଫା ପିଆ ସରିଲାଣି। ତ ଆଜି ତ ଯେମିତି ଜାଣିଛନ୍ତି, ହଜବେଣ୍ଡ ନାହାନ୍ତି, ମୁଁ ପୁରା ଘରେ ରାଜ କରୁଛି ଆଜି। ପୁରା ଦିନ ସାରା ଖାଉଛି, ପିଉଛି, ଟିଭି ଦେଖୁଛି, ମୋର ଏମିତି ଚାଲିଛି। ସେ ଆଜି ଅଫିସ ପଳେଇଛନ୍ତି ପୁରା। ତ ଟାଇମ୍ ହେଇଗଲାଣି, ତ ବୋଧେ ଆସୁଥିବେ କି କ'ଣ ମତେ ଲାଗୁଛି, ବାଟରେ କୋଉଠି ଥିବେ କି କ'ଣ ବୋଧେ। ତ ଏମିତି ହେଇକିରି ଆଉ ଚା ବିସ୍କେଟ୍, ମୋର ଇଭିନିଂ ଟି ବି ହେଇଗଲାଣି। ଆକ୍ଚୁଆଲି ଆଜି ନା ହଜବେଣ୍ଡଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ମୁଁ ଅର୍ଡର କରିଥିଲି ଆମାଜନରୁ, ସେଇଟା ପଳେଇ ଆସିଲାଣି। ଦିନ ବେଳୁ ପଳେଇ ଆସିଲାଣି, କିନ୍ତୁ ତାକୁ ରଖିଛି ମୁଁ। ହଜବେଣ୍ଡ ଆସିଲେ ତାଙ୍କ ଗିଫ୍ଟଟା ତାଙ୍କୁ ଦେବି। ଆକ୍ଚୁଆଲି ତାଙ୍କୁ ଟିକେ ସଙ୍ଗ ହେରିକା ଶୁଣିବାକୁ ଆଉ ଏକ୍ସରସାଇଜ କରିବାକୁ ସଙ୍ଗ ଶୁଣିନା ବହୁତ ପସନ୍ଦ ଥାଏ। ତ ସେଇଥିପାଇଁ ତାଙ୍କ ପାଇଁ ଖାସ୍ କରିକି ଭାବିଚିନ୍ତି ଗୋଟେ ବଢ଼ିଆ ଜିନିଷଟେ ମଗେଇଛି। ତ ଆସିଲେଣି ସେ ବୋଧେ ମତେ ଲାଗୁଛି, ଯାଉଛି ଦେଖେଇବି ତାଙ୍କୁ। ବହୁତ ଏକ୍ସାଇଟେଡ୍ ହେଇକି ଅଛି, ମୁଁ ବି ନିଜେ ଦେଖିନି। ତ ଚାଲନ୍ତୁ ଦେଖିବା। ସୋ ଏମିତି ଆଜିର ଦିନ ଥିଲା ତମର ଅଫିସରେ?
ବଢିଆ ଚାଲିଛି ଆଉ।
ହଁ।
ନିଦ ଲାଗୁଥିଲା ମଝି ମଝିରେ।
ତମ ମ୍ୟାନେଜର ବହୁତ ମିସ୍ କରୁଥିଲା, ତ ଆଜି କଣ କହିଲା ଦେଖିକି ତମକୁ?
ମିସ୍ କାଇଁ କଲି ମୁଁ?
ତମକୁ କଣ କହୁଥିଲା ଆଜି ମ୍ୟାନେଜର?
ସିଏ ଖାଲି ବୁଲୁଥାଉଛି, ଖାଉଛି, ବୁଲୁଛି, ଚାଇ ପିଉଛି 10 ଥର।
ଆଉ କି ପିଠିକୁ ବାଡଉଛି କରି?
ହଁ, ଆସୁଛି ପଛାନି ପଳେଇ ଆସିବ ପଚାରିବା।
ସିଏ ଗୋଟେ ମାନେ ତାଙ୍କ ମ୍ୟାନେଜରଟା ହଉଛି ଗୋଟେ ଫନି ଲୋକଟେ ହେଲା କି, ସେ ସବୁବେଳେ ତା ବିଷୟରେ କହିଥାଉଛନ୍ତି।
ପଛାନି ଆସିବ ଟିକେ କଣ ଅଛି କଣ ନଜର ଆସିବ, ତାପରେ କହିବ କଣ କରୁଛ?
ତାପରେ ଦବ ପିଠିକୁ।
ହଁ, ତା ବାଡେଇ ପଳେଇ ଆଉଛି ତାର ସେ ବୁଲୁଥାଉଛି ଟିକେ ଟିକେ।
ସିଏ ଗୋଟେ ଚାଲିଛି ତାର ସେମିତି, ବୁଲୁଥାଉଛି, ପଚାରିଥାଉଛି କଣ ହେଲା କଣ ନାହିଁ। ନାଇଁ, ଆଉ ଜାଣିଛ, ତମ ପାଇଁ ଗୋଟେ ବଢିଆ ଜିନିଷଟା ମୁଁ ରଖିଛି।
କଣ ଆଣିଛ?
ଗେସ୍ କରୁନ କଣ ରଖିଛି।
କଣ ଆଣିଛ ଦେଖ, ମୁଁ ତ ଜାଣିକି ଆସ।
ଗୋଟେ ବଡ ଜିନିଷ ଜାଣିଛ ନା? ଓଃ, ରହିଥ ଟିକେ। ଇଏ ମା,
ଦେଖ
ଏଇ ଦେଖ।
କଣ ଆଣିଛ ମ୍ୟାଡ଼ାମ?
ନିଅ, ଦେଖ, କାଢ, ଦେଖ, ତାପରେ ଜାଣି।
ଦେଖିବା।
କାଢ, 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 ଜଲ୍ଦି ଜଲ୍ଦି କାଢ, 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 କାଢ ଜଲ୍ଦି। ମୁଁ ଆଉ ରହିପାରୁନି ନ ଦେଖିକି, ଜଲ୍ଦି ଜଲ୍ଦି। ଦେଖିଲ, ବାହାରିଲା ବମ୍ ଭିତରୁ।
ଓହୋ, ହେଡଫୋନ ଅର୍ଡର କରିଛ କି?
ନାଇଁ ତ, ତମକୁ ଦେଖାଯାଉଛି କି ହେଡଫୋନ ଭଳିଆ? କେମିତି ଲାଗିଲା ତମକୁ?
ହେଡଫୋନ। ଆଚ୍ଛା,
କଣ ଏକ୍ସାଇଟେଡ, ଜଲ୍ଦି ଜଲ୍ଦି କାଢିବା କଥା, ତମେ କଣ ଏତେ ସ୍ଲୋ ସ୍ଲୋ କାଢୁଛ, ମତେ ବୁଝା ହଉନି।
ଗଲା ଆଉ।
ବାଲା।
ଗଲା, JBL order କରିଛ କି?
ୟେସ୍।
ବଢିଆ ହେଇଛି ଆଉ।
ଲଗ ଲଗ, କେମିତି ଲାଗୁଛି ଦେଖିବା।
ଗୀତ ଶୁଣିବା ଭଲ ଅଛି ଆଉ।
ଶୁଣିକି ଦେଖିବ, ଏଠି ସବୁ ସୁଇଚ ଫୁଇଚ ଦେଇଛି, କଲ୍ ବି କରିପାରିବ ସବୁ।
ବଢିଆ, ଭଲ ସରପ୍ରାଇଜଟା ଦେଇଛି ଆଜି।
ଭଲ ଲାଗିଲା ତମକୁ?
ଗଲା, ବଢିଆ ବଢିଆ।
ଗଲା, ଆଉ ଟିକେ ଡେଇଁବ, ଏକ୍ସରସାଇଜ ଏକ୍ସଟ୍ରା କରିବ ହେଲା।
ଆଉ ଭଲ ଲାଗିଲା ବା ଏଇଟା। କାମ ଜିନିଷଟା ଅଫିସ କାମ ହେଲେ ହବ, ତାପରେ ୱାର୍କଆଉଟ।
ଏକ୍ସରସାଇଜ କରିପାରିବ।
ହଁ,
ତମର ମାନେ ତମ ସଉକ ଜାଣିକିରି ମୁଁ ସେଇଟା ଅର୍ଡର କରିଥିଲି।
ଗୀତ ଫୀତ ଶୁଣିବା ପାଇଁ ହବ। ଚାଲନ୍ତୁ, ମୁଁ ଲଗେଇ ଦେଖୁଛି।
ଦେଖ ଦେଖ, ତମେ ତ ରହିପାରିବନି ମୁଁ ଜାଣିଛି। ସୋ ଗାଇଜ୍, ଚାଲନ୍ତୁ, ସେ ତାଙ୍କର ଗୀତ ଏନ୍ଜୟ କରନ୍ତୁ, ଆମେ ରଖୁଛୁ, ପରେ ଟିକେ କଥାବାର୍ତ୍ତା ହବା ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 8:30। ତ ଏବେ ଆକ୍ଚୁଆଲି ଲେଟ୍ ହେଇଗଲାଣି ଟିକେ, କାରଣ ଭାଇ ଯିବ ଅଫିସ୍, ତାର ନାଇଟ୍ ସିଫ୍ଟ ଯେହେତୁ ଅଛି, ତ ମୋତେ ଫଟାଫଟ ଡିନର ବନେଇବାର ଅଛି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେଉଁ ହେଡ଼ଫୋନ୍ ହଜବେଣ୍ଡକୁ ଦେଇଥିଲି, ତାଙ୍କର ସଙ୍ଗ ଶୁଣିବା ଚକ୍କରରେ ମୋତେ ବି କହିଲେ ତମେ ଟିକେ ଆସିକି ଶୁଣ ବୋଲି। ତ ମୁଁ ଏମିତି ସଙ୍ଗ ଶୁଣିକି ଏନ୍ଜୟ କରୁ କରୁକା ଟାଇମ୍ ହେଇଗଲାଣି, ଜଣା ହିଁ ପଡ଼ିଲାନି, ତ ଲେଟ୍ ହେଇଗଲା। ତ ଏମିତିରେ ଏମିତିରେ ତ ସେ କେଡ଼େ ବେଗି ରାତି ହେଇଗଲାଣି, ଜଣା ହିଁ ପଡ଼ୁନି। ତ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଏତିକିରେ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଜବେଣ୍ଡଙ୍କର ଅଫିସ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।